ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବ୍ରହ୍ମପୁର ସାଇଡ଼ର ଗୋଟେ ପାରମ୍ପରିକ ପିଠା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଯାହାକୁ କ୍ଷୀର ପୋଡପିଠା ବୋଲି କୁହାଯାଏ ବା କ୍ଷୀର ସାକୁ ବୋଲି କୁହାଯାଏ। ପିଠାଟି ବହୁତ ନରମ ଖାଇବାକୁ, ଆଉ ଯେଉଁମାନେ ବି ନରମ ନରମ ଜିନିଷ ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଏଇ ପିଠା ବହୁତ ଭଲ ଲାଗିବ, ଏମିତିକି ସମସ୍ତଙ୍କୁ ହିଁ ଭଲ ଲାଗିବ। ଆଉ ଗୋଟେ ବହୁତ ବଢ଼ିଆ ଗୋଟେ ତାର ଗୋଟେ ସ୍ୱାଦ ମାନେ ଥାଏ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଭାବରେ ବନେଇବି କ୍ଷୀର ପୋଡପିଠା। ଆଜି ମୁଁ କ'ଣ କ'ଣ ସବୁ ୟା ପାଇଁ ଜିନିଷ ନେଇଛି ଆପଣଙ୍କୁ ମୁଁ କହିଦେଉଛି। ଏଠି ମୁଁ ନେଇଛି ଗୋଟେ କପ୍ ଗୋବିନ୍ଦ ଭୋଗର ଚାଉଳ। ଆପଣ ପ୍ଲେନ୍ ଅରୁଆ ଚାଉଳରେ କରିପାରିବେ, କିନ୍ତୁ ମୁଁ ଗୋବିନ୍ଦ ଭୋଗ ନେଇଛି ଯାହାକି ବାସ୍ନା ଟିକେ ହବ। ଆଉ ମୁଁ ହାଫ୍ କପ୍ ଚିନି ନେଇଛି, ଗୋଟେ କପ୍ ମୁଁ ଚାଉଳ ନେଇଛି, ବତୁରେଇ ଦେଇଛି ତାକୁ 3 ଘଣ୍ଟା। ଆଉ ଚିନି ନେଇଛି ହାଫ୍ କପ୍, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଉ ଟିକେ ଅଳେଇଚ ନେଇଛି, ଆଉ ମୁଁ 4 କପ୍ କ୍ଷୀର ନେଇଛି। ଆକୁ ନେଇକି ଆମେ ପୋଡପିଠା ତିଆରି କରିବା। ତ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ମୁଁ ପ୍ରଥମେ ଚାଉଳଟାକୁ ବାଟିଦେବି। ଚାଉଳଟା ଏକଦମ ଚିକଣ କରି ଆମେ ବାଟିବା, ବହୁତ ଚିକଣ କି ବାଟିବା, ତେବେ ଯାଇକି ପିଠାଟା ଭଲ ହବ। ଆଉ ସେଇ ଯୋଉ କ୍ଷୀର ନେଇଥିଲି ସେ କ୍ଷୀର ଟିକେ ମୁଁ ଦେଇଦେବି। ବାଟିଲା ବେଳକୁ ବେଶୀ ପାଣି କିମ୍ବା କ୍ଷୀର ଦେବେନି, ଆଉ କ୍ଷୀରରେ ହିଁ ବାଟିବେ। ଅଳ୍ପ କ୍ଷୀର ସାଙ୍ଗେ ବାଟିଲେ ଚାଉଳଟା ବହୁତ ଭଲ ଭାବରେ ଚିକଣ ହେଇଥାଏ। ଏବେ ବାଟିଦେବା। ବାଟି ଦେଇଛି, ଏବେ ଆମେ ଖୋଲିକି ଦେଖିବା ଚାଉଳଟା କେତେ ଚିକଣ ହେଇଛି। ଚାଉଳଟା ଏକଦମ ଚିକଣ ହେଇଛି ନାହିଁ ଆମେ ତାକୁ ଦେଖିବା। ଆଉ ଏଇଠି ଦେଖନ୍ତୁ ଚାଉଳଟା ବହୁତ ହି ଚିକଣ ହେଇଯାଇଛି, ପୁରା ଏମିତି ଚିକଣ ହେବା ଦରକାର ଚାଉଳଟା, ତେବେ ଯାଇକି ପିଠାଟା ଟେଷ୍ଟ ହେବ। ମୁଁ ଏଇଠି ହାତରେ ବି ଆପଣଙ୍କୁ ଦେଖାଉଛି କେତେ ଚିକଣ ହେଇଛି। ତ ଏମିତି ଭାବରେ ଚିକଣ ହେବା ଦରକାର। ତ ମୁଁ ଗୋଟେ ଏମିତି ଛୋଟ ଜାଗା ବସେଇଛି ଖଳିଟା କରିବା ପାଇଁ। ତ ସେଥିରେ ମୁଁ ଫାଷ୍ଟ ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି ତାକୁ ମୁଁ ଭାଜିଦେବି। ଭାଜିକି ଦେଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ତ କିଛି କାଜୁ ଅଛି, କିଛି କିସମିସ୍ ଅଛି। ତ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବି, ଟିକେ ଦେଶୀ ଘିଅ ଦେଇଦେବି ଖାଲି ଭାଜିବା ପାଇଁ। ତ ଆମେ ତାକୁ ଭାଜିଦେବା। ଦେଖନ୍ତୁ କାଜୁ ଆଉ କିସମିସ୍ ଟିକେ ଲାଲ ଲାଲ ହେଇଯିବ। ତ ଏଇଠି ଲାଲ ଲାଲ ହେଇଯାଇଛି, ତ ମୁଁ ତାକୁ ବାହାର କରିଦେବି। ତ ଏଇଠି ମୁଁ ବାହାର କରିଦେଇଛି। ଆଉ ଦେଖନ୍ତୁ ଟିକେ ଘିଅ ବି ରହିଯାଇଛି ଏଇଠି। ତ ଏଇଠି ଦେଖନ୍ତୁ ଟିକେ ଘିଅ ବି ଏଇଠି ବଳିଯାଇଛି, ଗୋଟେ ଚାମଚ ଯେମିତି। ତ ମୁଁ ସେଠି କ୍ଷୀର ପକେଇଦେବି, କ୍ଷୀରଟା ଫୁଟିବାକୁ ଦେବି, କାହିଁକିନା ଏବେ ଆମେ ଯୋଉ ଚାଉଳର ପେଷ୍ଟ କରି ରଖିଛନ୍ତି ତାକୁ ଆମେ ଜନ୍ତିବା। ତ ଟିକେ ଆମେ ସ୍ୱାଦ ପାଇଁ ଲୁଣ ଦେଇଦେବା। ତାପରେ ଚିନି ଦେଖନ୍ତୁ, ଚିନି ବି ଦେଇଦେବା। ଆପଣ ମିଠା ଦେଖିକି ଦେବେ। ଆଉ ଯୋଉ ଇଲାଇଚି ରଖିଛି ତାକୁ କୁଟିକି ସେଟା ବି ଦେଇଦେବା। ଆପଣ ଇଲାଇଚି ପାଉଡର ମଧ୍ୟ ଦେଇପାରିବେ। ତାପରେ ତାକୁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ଦେଖନ୍ତୁ ନନଷ୍ଟିକ୍ର ପ୍ୟାନ୍ ବସେଇଛି, କାରଣ ଜଲ୍ଦି ଭଲକି ଉଠିଯିବ। ସେଥିରେ ମୁଁ ଟିକେ ଘିଅ ବି ଦେଇଦେବି। ଘିଅ ଦେଇକି ତାକୁ ଚାରିଆଡ଼େ ମୁଁ ଏମିତି ଲଗେଇଦେବି, ଗ୍ରୀସ୍ କରିଦେବି। ଘିଅଟା ଚାରିଆଡ଼େ ରହିଥିବ, ପିଠାଟା ଉଠିବାକୁ କିଛି ଅସୁବିଧା ହେବନି। ଡୋଟା ଆମେ ଗରମ ଅବସ୍ଥାରେ ହିଁ ପକେଇବା, ଥଣ୍ଡା କରିବାନି।
ଆପଣ ଚାହିଁଲେ ବି ଛୋଟ ଛୋଟ ଦୁଇଟା କରିପାରିବେ, ମୁଁ ଗୋଟେ କରିଦେଉଛି। ପ୍ରଥମେ ଆମେ ତାକୁ ଦେଇଦେବା, ତାପରେ ସେଟ୍ କରିବା। ଦେଖନ୍ତୁ, ଏମିତି ଭାବରେ ରାଉଣ୍ଡ କରିଦେବି ଟିକେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଆପଣ ଲୋ ରଖିଥିବେ। ବଢ଼ିଆ ଭାବରେ ମୁଁ ସେଟ୍ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସେଟ୍ କରିଦେଇଛି, ଗୋଟେ ରାଉଣ୍ଡ ମାନେ କରିଦେଇଛି ପୋଡପିଠା ଟାଇପ୍ର। ତ ଆମେ ତାକୁ ଧୀରେ ଧୀରେ ସିଝିବାକୁ ଦେବା। ତା ଉପରେ ମୁଁ ଟିକେ ଘିଅ ମଧ୍ୟ ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ସେଟ୍ କରିଦେଇଛି, ଗୋଟେ ରାଉଣ୍ଡ ମାନେ କରିଦେଇଛି ପୋଡପିଠା ଟାଇପ୍ର। ତ ଆମେ ତାକୁ ଧୀରେ ଧୀରେ ସିଝିବାକୁ ଦେବା। ତା ଉପରେ ମୁଁ ଟିକେ ଘିଅ ମଧ୍ୟ ଦେଇଦେବି। 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଦେବା। ପୁରା ସିମ୍ ଆଞ୍ଚରେ ତାକୁ ସିଝିବାକୁ ଦେବା। ଆଉ 20 ମିନିଟ୍ ପରେ ପିଠାଟା ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଏବେ ଆମେ ଟିକେ ଓଲଟେଇ ଦେବା। ଓଲଟେଇକି ପୁଣି ଆଉଥରେ ତାର ଆର ପଟଟା ଟିକେ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ଆଗରୁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତ ଏବେ ଆମେ ଲିଡ୍ ଖୋଲିବା। ଆଉ ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଏଠି ଦେଖାଉଛି, ଦେଖନ୍ତୁ ବଢ଼ିଆ କଲର୍ ହେଇଯାଇଛି ଏଇଠି ଦେଖନ୍ତୁ। ତ ମୁଁ ଏବେ ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଟା ମୁଁ ତାପରେ ଗୋଟେ ପ୍ଲେଟ୍ ରଖିକି ଆମକୁ ଏଇଟା ଓଲଟେଇବାକୁ ପଡ଼ିବ। ମୁଁ ଏଇଟା ଗୋଟେ ପ୍ଲେଟ୍ ରଖିଦେବି। ଆମେ ଯେତେବେଳେ ବି ଓଲଟେଇବା, ଏମିତି ହିଁ ଓଲଟେଇବା। ଦେଖନ୍ତୁ, ଏମିତି ଭାବରେ ଆପଣ ଓଲଟେଇ ଦେବେ। ଆଉ ପିଠାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ତାର ପଛ ପଟଟା ଆମେ ଆଉଥରେ ଆଉ 5-10 ମିନିଟ୍ ଆମେ ତାକୁ ଟିକେ ଫ୍ରାଏ କରିବା। ତ ମୁଁ ପୁଣି ସେଇ ପ୍ଲେଟ୍ରେ ଦେଇଦେବି। ତାପରେ ଏବେ ଗ୍ୟାସକୁ ଆମେ ଅନ୍ କରିବା। ପିଠାଟା ବହୁତ ବଢ଼ିଆ ହେଇଛି। ପିଠାଟା ଆମେ ଆଉ 10 ମିନିଟ୍ ଆମେ ସେମିତି ବିନା ଲିଡ୍ ଦେଇକିରି ଆମେ ଟିକେ ଫ୍ରାଏ କରିବା। ଆଉ ପିଠାଟା ବହୁତ ବଢ଼ିଆ ହେଇଛି, ଆଉ କେତେ ସଫ୍ଟ ହେଇଛି ଆପଣ ଏଠି ଦେଖିପାରୁଥିବେ। ଆଉ ଖାଇବାକୁ ବି ସେତେ ମାନେ ବଢ଼ିଆ, ବହୁତ ଟେଷ୍ଟି। ତ ଏଠି ପିଠାଟା ଆମର ହେଇଯାଇଛି ଆଉ ବହୁତ ହି ବଢ଼ିଆ ହେଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ଟିକେ ତାକୁ 5 ମିନିଟ୍ 10 ମିନିଟ୍ ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଟିବା। ତ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଏଇଟା। ଆପଣ ତାକୁ ନଡ଼ିଆ ବି ଦେଇପାରିବେ। ତ ସାଙ୍ଗେ ସାଙ୍ଗେ କାଟିଲେ ସେଟ୍ ହେବନି, ଆମେ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ କାଟିବା। ହେଲା, ତ ଏବେ ଆମେ ଥଣ୍ଡା ତ ହେଇନି, ଟିକେ ଟିକେ ହେଇଛି। ଆପଣ ପୁରା ଥଣ୍ଡା ହେଲେ ଯାଇକି କାଟିବେ। ତ ଦେଖନ୍ତୁ, ଚାଲନ୍ତୁ କାଟିକି ମୁଁ ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ହେଇଛି, ପୁରା ତୁଳା ଭଳିଆ ପୁରା। ତ ଏଠି ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ବି ନରମ ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ବେଳକୁ କାଟିବେ ଆପଣ, ସେପ୍ଟା ବହୁତ ବଢ଼ିଆ ଆସିବ।
ଦି ତିନିଟା ଫଟୋ ଉଠେଇଦେ ତାପରେ। ତ ଆଜିର କ୍ଷୀର ପୋଡପିଠାଟା ମୋର ତିଆରି ହେଇଯାଇଛି, ଯେଉଁଟା କ୍ଷୀର ସାକୁ କୁହନ୍ତି। ଆଉ ବ୍ରହ୍ମପୁରର ଏଇଟା ଗୋଟେ ବହୁତ ସ୍ପେଶାଲ ପିଠା। ଆଉ କିଛି ବି ଖର୍ଚ୍ଚ ନାହିଁ, ଆପଣ ଅଳ୍ପ ଟିକେ ଚାଉଳ, କ୍ଷୀର ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଘିଅରେ ଆପଣଙ୍କ ଏ ପିଠା ହେଇଯିବ। ଆଉ ଖାଇବାକୁ ବହୁତ ନରମ। ଦେଖନ୍ତୁ କେତେ ଥଲଥଲ ହେଉଛି ଏଇଟା, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ନମସ୍କାର।